ଜୟପୁର ଛତ୍ରପୁଟ ନିକଟରେ ଟ୍ରେନ୍ ଦୁର୍ଘଟଣା। ବିଶାଖାପାଟଣା- ଜଗଦଲପୁର ପାସେଞ୍ଜର ଟ୍ରେନ ଲାଇନ୍ଚ୍ୟୁତ ହୋଇଛି। ରେଳ ଧାରଣାରୁ ଲାଇନ୍ଚ୍ୟୁତ ହୋଇଛି ୪ଟି ବଗି। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ରେଳ ବିଭାଗ କର୍ମଚାରୀଙ୍କ ଦ୍ୱାରା ତଦନ୍ତ ଜାରି ରହିଛି। ତେବେ ଜୟପୁର ଛତ୍ରିପୁଟ ନିକଟରେ ଟ୍ରେନ୍ ଦୁର୍ଘଟଣା ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖୁଛନ୍ତି କିଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ତେବେ ବିଶାଖାପାଟଣା- ଜଗଦଲପୁର ପାସେଞ୍ଜର ଟ୍ରେନ ଲାଇନ୍ଚ୍ୟୁତ ହୋଇଛି। ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଚିତ୍ତରଞ୍ଜନ, ଯଦି ଦେଖିବା କି ଟ୍ରେନ୍ ଦୁର୍ଘଟଣା ହୋଇଛି, କେତେବେଳେ ହୋଇଛି ଏବଂ କ'ଣ ଅପଡେଟ୍ ରହିଛି କୁହନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି ଯେ ଯେତେବେଳେ କି କିରଣ୍ଡୋଲ ବିଶାଖାପାଟଣାମ ଟ୍ରେନ ବିଶାଖାପାଟଣାମରୁ କିରଣ୍ଡୋଲ ଅଭିମୁଖେ ଯାଉଥିଲା, ସେହି ସମୟରେ ଉମୁରି ଷ୍ଟେସନ ନିକଟରେ ଏଇ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ୪ଟି ବଗି ରେଳ ଧାରଣା ତଳକୁ ଚାଲିଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ସେଇ ଲାଇନରେ ଯାତାୟାତ ବାଧାପ୍ରାପ୍ତ ହେଇଛି ଏବଂ ଯୋଉ ପାସେଞ୍ଜର ମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟପଟେ ଯଦି ଦେଖିବା, ଏହାକୁ ନେଇ ତତ୍ପରତା ଦେଖାଇଛି ରେଳ ବିଭାଗ ଏବଂ ସ୍ଥାନୀୟ ଅଞ୍ଚଳରେ ସେମାନଙ୍କର ଜିଆରପି ପୋଲିସକୁ ମୁତୟନ କରାଯାଇଛି, କିଭଳି ଭାବରେ ଲୋକଙ୍କୁ ପାଇଁ ସୁରକ୍ଷା ଦିଆଯାଇପାରିବ। ଏପଟେ ଅନ୍ୟପଟେ ଦେଖାଯାଉଛି ଯେ ଏଥିରେ କୌଣସି କିଏ କ୍ଷତାକ୍ତ ହୋଇଛନ୍ତି ନା ନାହିଁ। ତ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସେଭଳି କୌଣସି କ୍ଷତାକ୍ତ ହେବାର ସୂଚନା ଆସୁନାହିଁ। ଅନ୍ୟପଟେ ଯଦି ଦେଖିବା ତ ଜଗଦଲପୁର ଅବା ରାୟଗଡ଼ା ଅଞ୍ଚଳରୁ ରିଲିଫ ଟ୍ରେନ ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା ଚାଲିଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ୪ଟି ବଗି ରେଳ ଧାରଣା ତଳକୁ ଚାଲିଯାଇଛି, ତ ରିଲିଫ ଟ୍ରେନର ନିହାତି ଆବଶ୍ୟକତା ରହିଛି। କିଭଳି ଭାବରେ ପୁଣି ଥରେ ରେଳ ଧାରଣାକୁ ସ୍ୱାଭାବିକ କରାଯାଇପାରିବ ଏବଂ ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚା ଯାଇପାରିବ, ସେ ନେଇ ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି। ଅନ୍ୟପଟେ ଯଦି କହିବା ତ ଏଇ ଦୁର୍ଘଟଣାକୁ ନେଇ କୌଣସି ଅନ୍ୟ ଟ୍ରେନ ସବୁ ଯଦି ଯାତାୟାତ ହେବାରେ କିଭଳି ଭାବରେ ବାଧାପ୍ରାପ୍ତ ନ ହେବ, ସେଥିପାଇଁ ମଧ୍ୟ ବିଭାଗ ପକ୍ଷରୁ ଧ୍ୟାନ ଦିଆଯାଇଛି।
କେଉଁ ପରିସ୍ଥିତିରେ ଚିତ୍ତରଞ୍ଜନ ଏଭଳି ଗୋଟେ ଦେଖିବା କି ଟ୍ରେନ୍ ଦୁର୍ଘଟଣା ଘଟିଲା?
କାହିଁକି ନା ଦେଖନ୍ତୁ,
ପ୍ରାଥମିକ ଭାବରେ ସେମିତି କିଛି ଯାଞ୍ଚରୁ ସ୍ପଷ୍ଟ ହେଲାଣି କି? କାରଣ ହୁଏତ କ'ଣ ଥାଇପାରେ? ଟେକ୍ନିକାଲ ଟିମ୍, ରେଳ ବିଭାଗ ବରିଷ୍ଠ ଅଧିକାରୀ ପହଞ୍ଚିଲେଣି କି?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଯୋଉ ରେଳବାଇ କର୍ତ୍ତୃପକ୍ଷ ବା ଜିଆରପି ପୋଲିସ ଛଡା ଅନ୍ୟ କୌଣସି ଟେକ୍ନିକାଲ ଟିମ୍ ବା ରିଲିଫ ଟ୍ରେନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ଯଦିଓ ବି ଘଟଣା 3ଟା ପାଖାପାଖି ଘଟିଛି, ତଥାପି ସେମାନେ ପହଞ୍ଚି ପାରୁନାହାନ୍ତି। କାହିଁକି ନା ଦେଖନ୍ତୁ, ପାଖର ଯୋଉ ଷ୍ଟେସନ ରହିଛି ଜଗଦଲପୁର ରହିଛି, ଜଗଦଲପୁର ରିଲିଫ ଟ୍ରେନ ଆସିବା ପାଇଁ ସମୟ ଲାଗିବ। ଏତିକି ଭିତରେ କିଭଳି ଭାବରେ ଯାତ୍ରୀଙ୍କୁ ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ବିଭାଗକୁ ଚେଷ୍ଟା କରାଯାଉଛି। ଯଦି ଅନ୍ୟପଟେ ଅନ୍ୟ ଆଉ ଗୋଟେ କଥା ରହିଛି, ବର୍ତ୍ତମାନ ଯେହେତୁ ହୀରାଖଣ୍ଡ ଏକ୍ସପ୍ରେସର ସମୟ ମଧ୍ୟ ରହିଛି ତ ଏବଂ ଅନ୍ୟ ସବୁ ଟ୍ରେନର ମଧ୍ୟ ସମୟ ରହିଛି, ତେଣୁ ସେସବୁ କିଭଳି ଭାବରେ ଯେହେତୁ ଦୁଇଟି ଲାଇନ ରହିଛି, ଗୋଟିଏ ଲାଇନରେ ଯଦିଓ ବି ଏହି ଟ୍ରେନଟି ଫସି ରହିଛି, ଅନ୍ୟ ଟ୍ରେନ ଲାଇନକୁ କିଭଳି ଭାବରେ ସ୍ୱାଭାବିକ ଚଲାଯାଇପାରିବ ସେ ନେଇ ବର୍ତ୍ତମାନ ବିଭାଗ ପକ୍ଷରୁ ଯୋଜନା କରାଯାଉଛି।
ତ ସେଇ ରୁଟ୍ ଦେଇ ଯୋଉ ଟ୍ରେନ୍ ବର୍ତ୍ତମାନ ଯିବା ଆସିବା କରିବ, ହୀରାଖଣ୍ଡ ଏକ୍ସପ୍ରେସ କଥା କୁହନ୍ତୁ କି ଅନ୍ୟାନ୍ୟ ଟ୍ରେନ୍ ଯୋଉ ଯିବା ଆସିବା କରିବ, ତାର କରାଯାଉଛି କି? ସେ ନେଇ କିଛି ରେଳ ବିଭାଗ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ କହୁଥିଲି, ବର୍ତ୍ତମାନ ସୁଦ୍ଧା କେବଳ ସ୍ଥାନୀୟ ଅଞ୍ଚଳ ଷ୍ଟେସନ ମାଷ୍ଟର ଏବଂ କିଛି କର୍ମଚାରୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସେମାନେ ଅନ୍ୟ ଷ୍ଟାଫ ସବୁ ପହଞ୍ଚି ପାରିନାହାନ୍ତି। ପହଞ୍ଚିଲେ ଅଧିକ ଅପଡେଟ୍ ଆମ ପାଖରେ ନିହାତି ଭାବରେ ପହଞ୍ଚିବ। କିନ୍ତୁ ଯାହା ଦେଖାଯାଉଛି, ଅନ୍ୟ କୌଣସି ଟ୍ରେନ ଚଳାଚଳ କରିବାରେ ଏଥିରେ ବାଧାପ୍ରାପ୍ତ ହେଉନାହିଁ। କାହିଁକି ନା ଦେଖନ୍ତୁ, ଏଥିରେ ଦୁଇଟି ଟ୍ରେନ ଲାଇନ ରହିଛି। ଗୋଟିଏ ଟ୍ରେନ ଲାଇନ ଯଦି ବି ଏହି ଦୁର୍ଘଟଣା ଘଟୁଛି, ଅନ୍ୟଟି ଫ୍ରି ରହିଛି, ତେଣୁ ସେଥିରେ କୌଣସି ସମସ୍ୟା ନ ଉପୁଜିପାରେ ବୋଲି ଯାହା ସ୍ଥାନୀୟ କର୍ମଚାରୀ ମାନଙ୍କର କହିବା କଥା। କିନ୍ତୁ ଯେହେତୁ ସେମାନେ ଟେକ୍ନିକାଲ ଟିମ୍ ପହଞ୍ଚି ନାହାନ୍ତି, ସେ ବା ଉଚ୍ଚ କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି, ସେମାନଙ୍କ ସହିତ ଆଲୋଚନା କଲା ପରେ କଣ ନିଷ୍କର୍ଷ ବାହାରୁଛି ଏବଂ କିଭଳି ଭାବରେ ଆଗକୁ ସମସ୍ୟାର ସମାଧାନ କରାଯିବ ସେ ନେଇ ଅଧିକ ତଥ୍ୟ ଦେଇହେବ।
ନିଶ୍ଚିତ ଭାବରେ ବରିଷ୍ଠ ଅଧିକାରୀ ଯେତେବେଳେ ପହଞ୍ଚିବ ଅଧିକ ତଥ୍ୟ ଦେଇହେବ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।